ହେଉଛି ଗ୍ରାମ ରୋଜଗାର ସେବକ। ସେବକ ନାମରେ ନିଜର ପକେଟ୍ ଗରମ କରୁଛନ୍ତି 420 ଜିଆରଏସ୍। ଟଙ୍କା ଦିଅ, ପ୍ରଧାନମନ୍ତ୍ରୀ ଆବାସ ଗୃହ ନିଅ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରୁ। ଜିଆରଏସ୍ ନିରଞ୍ଜନ ମହାନ୍ତି, ଦରମା ମାତ୍ର 7000 ଟଙ୍କା। ହେଲେ ବାବୁକୁ ହାତଗୁଜା ନଦେଲେ କୁଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ସରକାରଙ୍କ ତରଫରୁ ଆସିଥିବା ମୋ ବଗିଚା ବିଲ୍ କରୁନଥିବା ଅଭିଯୋଗ ଆସିଛି ଏବଂ ସରକାରୀ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରି ତିନୋଟି ବିଲ୍ କରିବା, ବିନା ଛାତରେ ଆବାସ ଗୃହ କରି ବିଲ୍ ଉଠାଇବା, ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଏହି ଜିଆରଏସ୍ ବାବୁଙ୍କ ନାମରେ। ଏମିତିକି ନିଜ ପରିବାରର ସାତୋଟି ଆବାସ ଗୃହ ଏବଂ ପାଞ୍ଚୋଟି ରାସନ କାର୍ଡ ମଧ୍ୟ ହାତେଇଥିବା ଅଭିଯୋଗ ଆସିଛି ଏହି ଜିଆରଏସ୍ଙ୍କ ନାମରେ। ଏ ବିଷୟରେ ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିଲେ ମଧ୍ୟ ଏହି ଜିଆରଏସ୍ ବାବୁ ଜଣକ ଅର୍ଥବଳ ଏବଂ ବାହୁବଳରେ ଲୋକମାନଙ୍କୁ ଡରାଇ ଏଭଳି କଳାକୁ ଧଳା କରୁଥିବା ଦେଖିବାକୁ ମିଳିଛି। ଏମିତିକି ଯିଏ ତାଙ୍କ ନାମରେ ଅଭିଯୋଗ କରିବ, ତାକୁ ଲୋକ ଲଗାଇ ମାଡ଼ ମାରିବା, ସେମାନଙ୍କୁ ଘର ମିଳିବ ନାହିଁ ବୋଲି ଧମକ ଦେଉଥିବା କଥା ମଧ୍ୟ ଅଭିଯୋଗ ଆସିଛି। ଏ ବିଷୟରେ ସରପଞ୍ଚ ବିରୋଧ କରିଥିଲେ ମଧ୍ୟ ଜିଆରଏସ୍ ନିରଞ୍ଜନ ମହାନ୍ତି ସରପଞ୍ଚଙ୍କୁ ମଧ୍ୟ ନାଲି ଆଖି ଦେଖାଇବାକୁ ପଛାଇ ନାହାନ୍ତି। ଆଜି ପଞ୍ଚାୟତବାସୀଙ୍କ ତରଫରୁ ଭଦ୍ରକ ଜିଲ୍ଲାପାଳ, ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ପଞ୍ଚାୟତବାସୀଙ୍କ ଅଭିଯୋଗ, ତୁରନ୍ତ ଏଭଳି ଲାଞ୍ଚଖୋର ଜିଆରଏସ୍କୁ ସବୁଦିନ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଖାଲି ଦେଖିବାକୁ ବାକି ରହିଲା, ଏ ନିଶାଖୋର ଲାଞ୍ଚଖୋର ଜିଆରଏସ୍ଙ୍କ ନିଦ କେବେ ଭାଙ୍ଗୁଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।